ତ ଏଇଠି ସାଙ୍ଗମାନେ, ଏଇଠି ଆମର ଏଇଠି କଷା ଚାଲିଲାଣି।
ହଗି ଆସିକିନା ଦେଇକିନା କହୁଛନ୍ତି ଯେ।
ଜୟ ଜଗନ୍ନାଥ ସମସ୍ତଙ୍କୁ। ଓମ୍ ସାଇରାମ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ତ ମୁଁ ବି ବହୁତ ଭଲ ଅଛି। ଚାଲନ୍ତୁ ଆଜିକାର ବ୍ରେକଫାଷ୍ଟ କରିଦେବା। ମାମାକୁ ଏବେ ମୁଁ ରେଡ଼ି କରିଦିଏ ସେ ସ୍କୁଲ ଯିବା ପାଇଁ। ଲେଟ୍ ହେଇଗଲାଣି ଆଜି ବହୁତ। ବର୍ଷା ହେଉଛି ଜୋରରେ। ବର୍ଷା ପାଇଁ କିଛି କାମ ମାନେ ଶୀଘ୍ର ହେଇପାରୁନି। ତ ଚାଲନ୍ତୁ ଦେଖିବା କ'ଣ ଅଛି। ଆମର ରେଡ଼ି ହେଇଗଲା ପୁରାପୁରି। ଆମ ଏବାଟେ ଏବାଟେ ଚାଅ। ମାମା, ଟାଟା। ଏବେ ତ ମୁଁ ସ୍କୁଲରୁ ଆସିକି ରାନ୍ଧାବାଢ଼ାରେ ଲାଗି ପଡ଼ିଛି। ମୁଁ ଭାତ ବି କରିସାରିଲିଣି। ଆଉ ଏଠି ଆଜି ଯେହେତୁ ସାଧା ସବୁ ହେଉଛି, ଏଠି ଭାତ ହେଇସାରିଛି। ଏଠି ଚଚଡ଼ିଟା ବସିଛି, ସାଧା ଚଚଡ଼ି। ଆଉ ଏଠି ଆମର ଡାଲି ହେଇସାରିଛି। ଆଉ ଏଠି ଜହ୍ନି ଆଳୁ ପୋସ୍ତ ତରକାରୀ ଚଚଡ଼ି ହେଇଛି। ମୁଁ ଯାଉଛି, 1:01 ହେଇଗଲାଣି। ତ ମୁଁ ଏବେ ଯାଉଛି ମାମାକୁ ଆଣିବା ପାଇଁ। ଆଉ ଟିକେ ଏବେ ଫାଙ୍କା ଦେଇଛି ମେଘଟା, ତ ସାଙ୍ଗେ ସାଙ୍ଗେ ମେଘଟା ନହେଲେ ଚାଲି ଆସିବ। ତ ତା ଭିତରେ ମୁଁ ଚାଲି ନେଇ ଆସିବି। ତରକାରୀଟା ବସେଇ ଦେଇକି ଆସିଛି, ପୁଣି ଆସିକି ଦେଖିଦେବ। ଚାଲନ୍ତୁ ଜଲ୍ଦି ଯିବା। सब सारे बच्चे चले गए, मैडम भी चले गए।
मम्मी बच्चे को छोड़ने गई, अभी गई बच्चे को छोड़ने।
आजा पापा, चलो चलो। आजा ए पापा, घर पर नहीं जाना है। ए, रुको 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 रुको, गंदे। ଦେଖନ୍ତୁ, ଆସିକି ଜମାରୁ ଇଏ ଡ୍ରେସ୍ ଖୋଲିବାର ନାହିଁ। ମାମା, ଜଲ୍ଦି ଡ୍ରେସ୍ ଖୋଲିବ ଆସ। ଖାଲି ବଦମାସି। ଆସିଲା ବେଳେ ବହୁତ ଜୋରସେ ମେଘ ପକେଇଲା। ମୁଁ ତାକୁ ଦୌଡ଼ି ମୌଡ଼ି ତାକୁ ଧରିକି ନେଇକି ଆସିଛି। ମାମା, ଡ୍ରେସ୍ ଖୋଲିବା ଆସ ନା ବାପା, ସ୍କୁଲ ଡ୍ରେସ୍। ମା ମା ମା, ଏ ମା ଗୋ, ପଡ଼ିଗଲା ମୋ ଛୁଆ। ଏଇଠି ବି ସିଏ ବି ପଡ଼ିଲା କାଳେ ଖସରିକି। ଦୌଡ଼ୁଛନ୍ତି କରିବେ କି ସେମାନେ? ତ କାଳେ ଦୌଡ଼ ଦାଡ଼ କିନା ପଡ଼ିଲା ବେ। ତ ଫ୍ରେଣ୍ଡସ୍, ଆଜି ଆମର ପନିର ହେଉଛି। ମାନେ ଆସିବାର 3-4 ବର୍ଷ ପରେ ଆମର ବୋଧେ ପନିର ହେଉଛି ଫାର୍ଷ୍ଟ ଟାଇମ୍। ତ ଏଇଠି ପନିରକୁ ଆମର ଏଠି ଲୁଣ ହଳଦୀ ଦେଇକି ଗୋଳା ହେଉଛି। ଆଉ ଏଠି ଟିକେ ମଟର ଆଣିତେ ଭୁଲି ଯାଇଛି। ତ ଏବେ ମୁଁ ଆସିଛି ଟିକେ ମଟର ଆଣିବା ପାଇଁ। ତ ମଟର ନେଇକି ଏବେ ଯାଉଛି ଘରକୁ। ଚାଲନ୍ତୁ, ସେଠି ବନା ହେଉଛି ଦେଖିବା। ତ ଏଇଠି ତ ସବୁ ମସଲା ଏଇଠି ସବୁ ମାନେ ଭାଜିକି ତାକୁ ପେଷ୍ଟ କରିକି ତାକୁ କଢ଼ାରେ ପକା ସରିଲାଣି। ଏଠି ଏବେ ମସଲା ପକା ଚାଲିଛି। ଆଜି ବିୟୁଟି ରାଣୀ ରାନ୍ଧୁଛନ୍ତି ପନିର। ଏବେ ପନିର ମସଲା ପକାଯିବ। ପନିର ମସଲା ଆଣିଛି, ପନିର ମସଲା ପକା ହେଲାଣି।
ଯାଇଥିଲା, ଏଇନା ଆଇଲା।
ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଗରମ ମସଲା, ପନିର ମସଲା ସବୁ ପକା ହେଲାଣି ସାଙ୍ଗମାନେ ଏଠି।
ତମକୁ ଗଲେ କଲେ ତମେ ପେଟ କୁଣ୍ଡଉଥିବ।
ଦେଖନ୍ତୁ, ଆମର ଏଠି ଭଜା ହେଇକି ରହିଛି ପନିର, ଆଳୁ, ମଟର ସବୁ ଭଜା ହେଇକି ରହିଛି। ଏଠି ପନିର ମସଲା ଦେଖନ୍ତୁ ଫୁଟି ଆସିଲାଣି।
ଦହି ଲେଖା ହେଇଛି କି?
କେହି ନେଲେ?
କିସଟା ଆଣିଛୁ କି? ଦହି ନା କ୍ଷୀର ନେଇ ଆସିଛୁ?
ଦେଖନ୍ତୁ ସାଙ୍ଗମାନେ, ଟିକେ ଆମର ହେଇ ଆସିଲାଣି ମସଲାଟା।
ଏଠି କ୍ଷୀର ଲେଖା ହେଇଛି ଗୋକୁଳ। କ୍ଷୀରଟା ଆଣିଛି।
କ୍ଷୀର।
କିସ ବି ଦାଦା ତୁ?
ତ ଏଇଠି ସାଙ୍ଗମାନେ, ଏଇଠି ଆମର ଏଇଠି କଷା ଚାଲିଲାଣି।
ତ ଏଇଠି ଆମର ପନିର ପଡ଼ିକି ଏଇଠି କଷା ବି ସରିଲାଣି, ହେଇ ଆସିଲାଣି। ଦେଖନ୍ତୁ, ଏବେ ଧନିଆ ପତ୍ର ଗାର୍ନିସିଂ କରାଯାଉଛି ଆମର ଏଇଠି।
ତ ସାଙ୍ଗମାନେ, ଆମର ଏଠି କଷା ହେଇଗଲାଣି। ଏବେ ପାଣି ଢାଳା ହବ। ଆମର କଷା ହେଇଗଲାଣି ତ ଆମର ପାଣି ଢାଳା ହବ।
ତାକୁ କ୍ଷୀର ଆଣିତେ ପଠେଇଲେ, ସେ ଦହି ନେଇକି ଆଇଲା।
ଏ ଭକୁଆରେ ତ କିଛି କାମ ଧନ୍ଦା ନାହିଁ।
ଝୁମାର ଗୋଗ ଝୁମାର ଗୋଗ କଣ ପାଇଁ ବାସ୍ନା ଝୁମାର ଗୋଗ କଣ ଗୋଲାପ ପରି ବାସ୍ନା।
ଭିଡ଼ିଓ ଭିଡ଼ିଓରେ ବଢ଼ିଆ କ୍ୱାଲିଟି ଆସିଛି ବିୟୁଟି।
ଝୁମାର ଗୋଗ।
ଆମର ଖାଲି ମଟନ୍ ଚିକେନ୍ କେଠି ହବ, ଇଏ ହବ ନାହିଁ।
ଠିକ ଅଛି ନି?
ହୁଁ।
ଗୁମା ହୋଗ ଗୁଡ଼ା କଣ ବାସ୍ନା।
ଏଠି ହେଇ ଆସିଲାଣି, ଫୁଟିବା ପାଇଁ ଟିକେ ଛାଡ଼ି ଦେଇଛି, ଆଉ ଟିକେ ଫୁଟିବ। ଆଜି ପ୍ରଥମ ଥର ପନିର ହେଉଛି, ପନିର, ମଟର ପନିର। କାରଣ ଆମ ଘର କେବଳ ମଟନ୍, ଚିକେନ୍, ମାଛ ଛଡ଼ା କିଛି ହୁଏନି, ଆଉ ପରିବା ଏକା ଛଡ଼ା। କାରଣ ଇଏ ପନିର ଫନିର ଟିକେ ଖାଇତେ ଭଲ ପାଆନ୍ତିନି। ଆଜି ତାଙ୍କର କେମିତିକା ମନ ହେଇଯାଇଛି, ସେ ଆଜି ମୋ ହଜବେଣ୍ଡ ନେଇ ଆସିଛନ୍ତି, ନହେଲେ ସିଏ ଟିକେ ପନିର ଫନିର ଖାଇତେ ଭଲ ପାଆନ୍ତିନି। ସେଠି ଆମର ତ ହେଇ ଆସିଲାଣି। ମୁଁ ଧନିଆ ପତ୍ର ଗାର୍ନିସିଂ କରିଦେଇଛି। ଆଜିକାର ଭିଡ଼ିଓ ଯଦି ଭଲ ଲାଗିଥିବ, please like, comment, share, subscribe କରିବାକୁ ଜମାରୁ ଭୁଲିବେନି। ରହୁଛି, ନମସ୍କାର, ଜୟ ଜଗନ୍ନାଥ। ଦେଖା ହେବ ଆଉ ଗୋଟେ ଭିଡ଼ିଓରେ।